Hello friend, welcome back to my channel. ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ମିକ୍ସ ଭେଜ୍ ଫିଙ୍ଗର ଚିପ୍ସର ରେସିପି। I Hope ଆପଣମାନଙ୍କୁ ଆଜିର ରେସିପି ବହୁତ ହିଁ ଭଲ ଲାଗିବ। ତ ଲେଟ୍ ନ କରିକି ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ଏଠି ମୁଁ ପରିବାକୁ ଭଲ ଭାବରେ କାଟିକି ତାକୁ ଧୋଇକି ରଖିନେଇଛି। ଏଠି ମୁଁ ପରିବା ଭାବରେ ଗାଜର, ଆଳୁ, ଭେଣ୍ଡି ଆଉ ବିନ୍ସକୁ ନେଇଛି। ଆପଣମାନେ ଚାହିଁଲେ ଏକ୍ସଟ୍ରା ବି କିଛି ଆଡ଼୍ କରିପାରିବେ, ଯେମିତିକି ଫୁଲକୋବି, ପୋଟଳ। ଏବେ ଏଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲୁଣ ଆଉ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା। ତାପରେ ସେଥିରେ ଅଳ୍ପ ଚାଟ୍ ମସଲା, ଅଳ୍ପ ଧନିଆ ପାଉଡ଼ର ଆଉ ଅଳ୍ପ ରାଶି ପକାଉଛି। ରାଶିଟା ପକାଇଲେ ଖାଇବାକୁ ବହୁତ ହିଁ ଭଲ ଲାଗିଥାଏ ଆଉ ତା ଟେଷ୍ଟଟା ବି ବହୁତ ହିଁ ଭଲ ଆସେ। ଏବେ ସେଥିରେ ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ପକାଇବି। ଆଉ ସେଥିରେ ଗୋଟେ କପ୍ ବେସନ ଆଉ ଗୋଟେ କପ୍ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଏଥିରେ ମୁଁ ଅଳ୍ପ ଫୁଡ଼୍ କଲର୍ ଆଡ଼୍ କରିଛି, ଚିପ୍ସ ଗୁଡ଼ାକର କଲର୍ ଟିକେ ଭଲ ଆସିବା ପାଇଁ। ଆପଣମାନେ ଚାହିଁଲେ ଆକୁ ଆଡ଼୍ କରିପାରିବେ, ନହେଲେ ସେମିତି ବି କରିବେ। ତ ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏବେ ଆମେ ଗୋଟେ ନନଷ୍ଟିକ୍ ପ୍ୟାନ୍ ବସାଇବା ଆଉ ସେଥିରେ ଛାଣିବା ପାଇଁ ଯେତିକି ତେଲ ଦରକାର ସେତିକି ତେଲ ଦେଇକି ତାକୁ ଭଲ ଭାବରେ ଗରମ କରିନେବା। ତେଲଟା ଗରମ ହେଇସାରିଲା ପରେ ତାପରେ ଆମେ ସେଥିରେ ପରିବା ଗୁଡ଼ାକ ପକାଇଦେବା। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଭଲ ଭାବରେ ଛାଣିବା, ଯେପର୍ଯ୍ୟନ୍ତ ଏ ଭଲ ଭାବରେ କ୍ରିସ୍ପି ନ ହେଇଯାଇଥିବ। ଏବେ ଏଠି ଆମର ଫିଙ୍ଗର ଚିପ୍ସ ଭଲ ଭାବରେ କ୍ରିସ୍ପି ହେଇକି ଛାଣି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଇଟା ଦେଖିବାକୁ କେତେ ହିଁ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଆକୁ ଆପଣମାନେ ପଖାଳ ଭାତ କିମ୍ବା ଗରମ ଭାତ ସହ ଖାଇବେ, ବହୁତ ହିଁ ଟେଷ୍ଟି ଲାଗେ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ ଆଉ ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିନେବେ। Thank you.